ଚାଷୀଙ୍କୁ ମାସକୁ ମିଳିବ ₹3000। କ'ଣ ସେ ସ୍କିମ୍, ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ଚାଷୀଙ୍କୁ ମିଳିବ ମାସକୁ ₹3000। ପ୍ରିୟ ଦର୍ଶକ ବନ୍ଧୁ, ଚାଷୀମାନଙ୍କୁ ମାସକୁ ମିଳିବାକୁ ଯାଉଛି ₹3000। କ'ଣ ସ୍କିମ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆପଣ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତା ଛଡ଼ା ଯଦି ଆପଣମାନେ ମୋ ସବସ୍କ୍ରାଇବର ଅଛନ୍ତି ତ ଭିଡ଼ିଓକୁ ଦେଖୁଛନ୍ତି ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଗୋଟେ ହାଇପ୍ କରନ୍ତୁ। ଯଦି ସୁପର thanks କରିବା ପାଇଁ ଚାହୁଁଛନ୍ତି ତ ସୁପର thanks ଅପସନ୍ରେ କ୍ଲିକ୍ କରି ଆପଣ ସୁପର thanks ମଧ୍ୟ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଭାରତ ସରକାର ଦେଶର ବିଭିନ୍ନ ବର୍ଗ ପାଇଁ ଅନେକ ଯୋଜନା ଚଳାନ୍ତି, ଯାହାର ଲକ୍ଷ୍ୟ ହେଉଛି ଲୋକଙ୍କର ଆବଶ୍ୟକତା ପୂରଣ କରିବା ଏବଂ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା। ଯଦି ଗରିବ ଲୋକ ଅଛନ୍ତି, ସରକାର ସବୁବେଳେ ଚାହାନ୍ତି ତାଙ୍କର ଆର୍ଥିକ ସ୍ଥିତିକୁ କେମିତି ସୁଦୃଢ଼ କରିବେ, ସେଥିପାଇଁ ଗୋଟେ ଯୋଜନା ଆଣନ୍ତି। ସେୟା ହିଁ ଲେଖା ହେଇଛି, ଭାରତ ସରକାର ଦେଶର ବିଭିନ୍ନ ବର୍ଗ ପାଇଁ ଯୋଜନା ବହୁତ ସାରା କରନ୍ତି, ଯାହାର ଲକ୍ଷ୍ୟ ହେଉଛି ଲୋକଙ୍କର ଆବଶ୍ୟକତା ପୂରଣ କରିବା ଏବଂ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା। ଏହି ଯୋଜନା ଗୁଡ଼ିକ ମଧ୍ୟରୁ କିଛି ଏପରି ଯୋଜନା ଅଛି, ଯାହାକି ଆପଣ ବୃଦ୍ଧାବସ୍ଥାରେ ଯେପରି କାହା ଉପରେ ନିର୍ଭର ନ କରିବାକୁ ପଡ଼େ, ସେଥିପାଇଁ ଡିଜାଇନ୍ କରାଯାଇଛି। ଦେଖନ୍ତୁ, ସେହି ଯୋଜନା ଗୁଡ଼ିକ ମଧ୍ୟରୁ କିଛି ଯୋଜନା ଏମିତି ଅଛି, ବୃଦ୍ଧାବସ୍ଥାରେ ଯେପରି କାହା ଉପରେ ନିର୍ଭର ନ କରିବାକୁ ପଡ଼େ, ସେଥିପାଇଁ ଡିଜାଇନ୍ କରାଯାଇଛି। ଦେଖନ୍ତୁ, ଏହି ପରିପ୍ରେକ୍ଷୀରେ ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଦେଖନ୍ତୁ, ବୃଦ୍ଧାବସ୍ଥାରେ କାହା ଉପରେ ନ ଡିପେଣ୍ଡ ରହିବା ପାଇଁ ସରକାର, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ତ ଏହି ଯୋଜନା ଅଧୀନରେ ଜଣେ ବ୍ୟକ୍ତି ପ୍ରତି ମାସରେ ₹55 ଯୋଗଦାନ କରନ୍ତି ଏବଂ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କାର ନିଶ୍ଚିତ ପେନ୍ସନ୍ ପାଆନ୍ତି। ତ ଏହି ଯୋଜନା ବିଶେଷ ଭାବରେ ଅସଂଗଠିତ କ୍ଷେତ୍ରମାନଙ୍କର ଶ୍ରମିକମାନଙ୍କ ପାଇଁ, ଯେଉଁମାନେ ସଂଗଠନ ସହିତ ଯୋଗ ଦେଇନାହାନ୍ତି। ତ ସେଠି ଆପଣ ଅଣସଂଗଠିତ ହେଲେ ତ ସେ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ଏହି ଯୋଜନାଟି ବିଶେଷ କରି ଲାଭଦାୟକ। ମାତ୍ର 55 ଟଙ୍କାଟା ଆପଣଙ୍କୁ ଯୋଗଦାନ କରିବାକୁ ପଡ଼ିବ। 60 ବର୍ଷ ପରେ ଆପଣଙ୍କୁ 3000 ଟଙ୍କାର ପ୍ରତି ମାସରେ ଆପଣଙ୍କର ପେନ୍ସନ୍ ମିଳିବ। ଦେଶର ଲକ୍ଷ ଲକ୍ଷ ଶ୍ରମିକ ଅଛନ୍ତି, ଯେଉଁମାନେ କୌଣସି ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି ଏବଂ ଭବିଷ୍ୟତ ପାଇଁ ସେମାନଙ୍କର କୌଣସି ସେଭିଂ ନାହିଁ। ତ ଏହି ଯୋଜନା ଏପରି ଲୋକମାନେ ଏକ ନିରାପଦ ଏବଂ ନିର୍ଭରଯୋଗ୍ୟ ବିକଳ୍ପ ଭାବରେ ଉଭା ହେଇଛି। ବିଶେଷ କଥା ହେଉଛି, ସରକାର ନିଜେ ଆପଣଙ୍କର ଅବଦାନ ସହିତ ସମାନ ପରିମାଣର ଅର୍ଥ ମଧ୍ୟ ଯୋଗାଡ଼ କରିବେ। ଯଦି ଆପଣ PF କଥା କୁହନ୍ତି, ସେଠି ଆପଣଙ୍କର ଏମ୍ପ୍ଲୟର ଯେତିକି ଟଙ୍କା ରଖେ, ଆପଣ ବି ସେତିକି ରଖନ୍ତି। ତ ସେଇଭଳି ଆପଣ ଏଠି 55 ଟଙ୍କା ରଖିଲେ ସରକାର ମଧ୍ୟ ଆପଣଙ୍କୁ 55 ଟଙ୍କା ରଖିବ। ସେ ଲେଖା ହେଇଛି, ଦେଶର ଲକ୍ଷ ଲକ୍ଷ ଶ୍ରମିକ ଯେଉଁମାନେ ଅଛନ୍ତି, ଯାହା ନାଁରେ କୌଣସି ପେନ୍ସନ୍ ଯୋଜନାରେ ଇନକ୍ଲୁଡ଼ ନାହିଁ ବା ଭବିଷ୍ୟତ ପାଇଁ ତାଙ୍କର କୌଣସି ସେଭିଂ ନାହିଁ, ତ ଏଇ ଯୋଜନା ଏପରି ଏକ ନିରାପଦ ଏବଂ ନିର୍ଭରଯୋଗ୍ୟ ବିକଳ୍ପ ଭାବରେ ଉଭା ହେବ। ଏଟା ସମସ୍ତେ ଜାଣିଛନ୍ତି। କାରଣ ବିଶେଷ କଥା ହେଉଛି, ସରକାର ନିଜେ ଆପଣଙ୍କର ଯେତିକି ଅବଦାନ ରହୁଛି, ଆପଣ ଯଦି 55 ରଖିଲେ ସରକାର ବି 55 ରଖିବେ। ଯଦି ଆପଣ 60 ରଖିଲେ ସରକାର ବି 60। ଯଦି ଆପଣ 70 ରଖୁଛନ୍ତି, ସରକାର ବି 70 ରଖିବେ। ଯଦି ଆପଣ 100 ଟଙ୍କା ରଖୁଛନ୍ତି, ସରକାର ବି 100 ଟଙ୍କା ରଖିବେ। ଯଦି ଆପଣ 1000 ଟଙ୍କା ବି ରଖୁଛନ୍ତି, ସରକାର ବି 1000 ଟଙ୍କା ରଖିବେ। ଏପରି ପରିସ୍ଥିତିରେ ଯଦି ଆପଣ PF account ଆପଣଙ୍କର ଅଛି, ସେ ଲେଖା ହେଇଛି, ଯଦି ଆପଣଙ୍କର PF ଆପଣଙ୍କର ବେତନ କାଟୁଛନ୍ତି ଆପଣଙ୍କ ଏମ୍ପ୍ଲୟର କିମ୍ବା ଆପଣ ESICରେ ଲାଭ ପାଉଛନ୍ତି, ତେବେ ଏଇ ଯୋଜନା ଆପଣ ଲାଭ ଉଠାଇ ପାରିବେ ନାହିଁ। ଖୋଲା କଥା, ଯଦି ଆପଣଙ୍କ ନାଁରେ PF account ଅଛି, ପ୍ରୋଭିଡେଣ୍ଟ ଫଣ୍ଡର ଆକାଉଣ୍ଟ ଅଛି, ତ ସେଠି ଆପଣ ପାଇବେ ନାହିଁ ଏଇ ଆକାଉଣ୍ଟରେ ସୁବିଧା। ତା ସହିତ ESIC ଲାଭ ପାଉଥିବେ, ସେଠି ଆପଣ ଏଇ ଯୋଜନାରେ ଲାଭ ପାଇପାରିବେ ନାହିଁ। ଅନ୍ୟପଟେ ଯଦି ଆପଣଙ୍କର 18 ବର୍ଷରୁ 40 ବର୍ଷ ବୟସରେ ଆପଣଙ୍କର ବୟସ ହୋଇଛି, ତ ସେଠି ଆପଣ ହେଇପାରିବେ। ଜଣେ ଶ୍ରମିକ ହୋଇଥାନ୍ତି କିମ୍ବା ରାସ୍ତାଘାଟ ବିକ୍ରେତା, ପ୍ରବାସୀ ଶ୍ରମିକ, କୃଷକ କିମ୍ବା ଆପଣଙ୍କର ମାସିକ ଆୟ 15,000 ଟଙ୍କାରୁ କମ୍ ଅଛି, ଏ କ୍ଷେତ୍ରରେ ଆପଣ ଏଇ ଯୋଜନାରେ ଲାଭ ପାଇପାରିବେ। ସେ ଲେଖା ହେଇଛି, ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷରୁ ଅଧିକା ଅଛି, ତାହେଲେ ଆପଣ ହେଇପାରିବେ। 18 ବର୍ଷରୁ କମ୍ ଅଛି, ଆପଣ ହେଇପାରିବେ ନାହିଁ। ଯଥା ମାଇନର ମାନେ ଏଠିରେ ଲାଭ ପାଇପାରିବେ ନାହିଁ। ମେଜର ଯେଉଁମାନେ ଅଛନ୍ତି 18ରୁ 40 ବର୍ଷ, ତ ସେଇମାନେ ହିଁ ଲାଭ ପାଇପାରିବେ। 40ରୁ 18 ଯଦି ଆମେ ଫେଡ଼ିଦେବା, ତାହେଲେ ଆମ ପାଖରେ 22 ବର୍ଷ। ତ ଏଇ 22 ବର୍ଷ ଲୋକମାନେ ଯେଉଁମାନେ ରହୁଛନ୍ତି 18ରୁ 40, ତ ସେଇମାନେ ଏଇ ଯୋଜନାରେ ଲାଭ ପାଇପାରିବେ। ତା ସହିତ ସେମାନେ ଜଣେ ଜଣେ ଶ୍ରମିକ ହେଇଥିବେ, ଲେବର କାମ କରୁଥିବେ, ନଚେତ ରାସ୍ତାଘାଟର ରୋଡ଼ ସାଇଡ଼୍ରେ ବିକୁଥିବେ, ପ୍ରବାସୀ ଶ୍ରମିକ ଅଛନ୍ତି, ଯେଉଁମାନେ ଅନ୍ୟ ଦେଶ ବା ଅନ୍ୟ ରାଜ୍ୟକୁ ଯାଇ କାମ କରୁଛନ୍ତି, ସେଇ ଶ୍ରମିକ ହେଇଥିବେ, କିମ୍ବା ଫାର୍ମର, କିମ୍ବା ଆପଣଙ୍କର ମାସିକ ଆୟ 15,000 ଟଙ୍କାରୁ କମ୍ ଅଛି, ତ ଏଇସବୁ ଲୋକ ଏଥିରେ ଲାଭ ଉଠାଇ ପାରିବେ। ମୁଁ ଆପଣଙ୍କୁ ଆଉଥରେ କହିଦେଉଛି, ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ତ ଆପଣଙ୍କର ବୟସ ରହୁଛି 18ରୁ 40, ତ ଆପଣଙ୍କୁ ଗୋଟେ ଲେବର ଭାବରେ କାମ କରୁଥିବା ଦରକାର। ତା ସହିତ ରାସ୍ତା କଡ଼ର ଭେଣ୍ଡର ଯେଉଁ ରହୁଛନ୍ତି, ବିକ୍ରେତା, ସେମାନେ କାମ କରୁଥିବା ଦରକାର। ଯଦି ଆପଣ ବାଇରେ ରାଜ୍ୟ ବା ବାଇରେ ଦେଶକୁ ଯାଉଛନ୍ତି, ଦୁବାଇ, ସେଠି ଆପଣ ପ୍ରବାସୀ ଶ୍ରମିକ ରୂପେ କାମ କରୁଛନ୍ତି, ଅନ୍ୟ ଯେଉଁ ଷ୍ଟେଟ୍ରେ କାମ କରୁଛନ୍ତି, ସେମାନେ ବି ପ୍ରବାସୀ ଶ୍ରମିକ, ସେମାନଙ୍କୁ ବି ଏଇ ଯୋଜନାରେ ଲାଭ ମିଳିପାରିବ। ତା ସହିତ ଯଦି ଆପଣ ଫାର୍ମର ଅଛନ୍ତି, ଚାଷ କରୁଛନ୍ତି, ଆପଣ ବି ସେଠି ଫାଇଦା ଉଠାଇ ପାରିବେ। ତା ସହିତ ଆପଣଙ୍କର ଇନକମ୍ ଯଦି 15Kରୁ କମ୍ ରହୁଛି, ତ ସେଠି ଆପଣ ପାଇପାରିବେ। ତ ଆପଣ ଏଇ ଯୋଜନାରେ ଆବେଦନ କରିପାରିବେ। ଏଥିରେ 60 ବର୍ଷ ପରେ ବେନିଫିସିଆରୀ ମାନେ ପେନ୍ସନ୍ ସୁବିଧା ପାଇବେ।
ଦେଖନ୍ତୁ, ଏଇଟା ଆପଣଙ୍କୁ ଏବେ ଜମା କଲେ ଏବେ ହିଁ ମିଳିବ ନାହିଁ, ଆପଣଙ୍କୁ 60 ବର୍ଷ ପରେ ହିଁ ମିଳିବ। ବହୁତ ସାରା ଅଡ଼ିଏନ୍ସ ଅଛନ୍ତି ଯେଉଁମାନେ ପଚାରୁଛନ୍ତି, ସାର୍, ଏଇ ଯେଉଁ ଯୋଜନାରେ 60 ବର୍ଷରୁ ପରେ ମିଳିବ ନା ଆମେ ଏବେ ଜମା କଲେ ଏବେ ମିଳିବ? ଦେଖନ୍ତୁ, ଏଇଟା ହେଉଛି ଗୋଟେ ପେନସନ୍ ସ୍କିମ୍। ତ ଏଇଟା ଆପଣଙ୍କୁ 60 ବର୍ଷ ପରେ ହେଲା ପରେ ଆପଣଙ୍କୁ ମିଳିବ 3000 ଟଙ୍କା ପ୍ରତି ମାସରେ। ଆପଣଙ୍କୁ କିନ୍ତୁ 18ରୁ 40 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଜମା କରିବାକୁ ପଡ଼ିବ। ତାପରେ ଆପଣ 60 ବର୍ଷ ପରେ ଏଇଟା ପେନସନ୍ ପାଇବେ। ଯଦି ଆପଣ ପ୍ରଧାନମନ୍ତ୍ରୀ ଶ୍ରମ ମାନଧନ ଯୋଜନାରେ ଆବେଦନ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆବେଦନ କରିବା ସମୟରେ କିଛିଟା ଆପଣଙ୍କ ଡକୁମେଣ୍ଟସ୍ ଆବଶ୍ୟକ ରହୁଛି। ଡକୁମେଣ୍ଟ କ'ଣ କ'ଣ ରହୁଛି, ସେଟା ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ କହିଦେଉଛି। ଆବେଦନକାରୀଙ୍କୁ ନିଜର ଆଧାର କାର୍ଡ଼ ଦେବାକୁ ପଡ଼ିବ। ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଥିବ, ତ ଆଧାର କାର୍ଡ଼ ଦେବେ। ତାପରେ ଠିକଣା ପ୍ରମାଣପତ୍ର, ତ ଆଡ୍ରେସ୍ ପ୍ରୁଫ୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଦେବାକୁ ପଡ଼ିବ। ତାପରେ ପାସପୋର୍ଟ ସାଇଜ୍ର ଫଟୋ, ମୋବାଇଲ ନମ୍ବର ଦେବାକୁ ପଡ଼ିବ। ପାଞ୍ଚଟି ଡକୁମେଣ୍ଟସ୍ ଆପଣଙ୍କ ଲାଗୁଛି। ତ ମୁଁ ଆଉଥରେ କହିଦେଉଛି। ଗୋଟେ ହେଉଛି ଆଧାର କାର୍ଡ଼, ତାପରେ ହେଉଛି ଠିକଣା ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ପାସପୋର୍ଟ ସାଇଜ୍ ଫଟୋ ଆଉ ମୋବାଇଲ ନମ୍ବର। ତ ପ୍ରାୟତଃ ଯେତିକି ମୁଁ ଡିଟେଲ୍ସ ସବୁ କହିଲି ବା ଡକୁମେଣ୍ଟସ୍ କହିଲି, ସେଇଟା ସମସ୍ତ ପାଖରେ ଆଭେଲେବୁଲ୍ ଥିବ। ଯଦି ଆପଣ ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଯୋଜନାଟା ନାଁ ହେଉଛି ପ୍ରଧାନମନ୍ତ୍ରୀ ମାନଧନ ଯୋଜନା। ସେଠି ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କୁ ଗୋଟେ ଆଧାର କାର୍ଡ଼ ଦରକାର, address proof, bank passbook, passport size photo, mobile number। ଏଇ ଜିନିଷ ତ ବେସିକ୍ ଡକୁମେଣ୍ଟ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ। ତ ଏସବୁ ଜିନିଷ ହିଁ ଲାଗିବ। ତ ଏଇ ଯୋଜନା ଆବେଦନ କରିବା ପୂର୍ବରୁ ଯଦି ଏଇ ବିଷୟରେ ଆପଣ ଅଧିକ ସୂଚନା ଆଣିବା ପାଇଁ ଚାହୁଁଛନ୍ତି, ଅଧିକା ଇନଫର୍ମେସନ୍ ଗେନ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଏଇ ଯୋଜନା ବିଷୟରେ ନିର୍ଦ୍ଦେଶାବଳୀ ଯେଉଁ ରହୁଛି, ଟର୍ମ ଆଣ୍ଡ କଣ୍ଡିସନକୁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପିଏମ୍ ମାନଧନ ଯୋଜନାର ଅଫିସିଆଲ ଗୋଟେ ପୋର୍ଟାଲ ଅଛି। ଅଫିସିଆଲ ପୋର୍ଟାଲ ମୁଁ ଆପଣଙ୍କୁ କହିଦେଉଛି, labour.gov.in କିମ୍ବା PMSYM ମାରିଦେଲେ ଆପଣଙ୍କର ବ୍ରାଉଜରରେ ଆସିଯିବ। ନଚେତ ଆପଣ ଯଦି ଟୋଟାଲ ୱେବସାଇଟ୍କୁ ମାରିବେ, www.labour.gov.in ଆପଣ ମାରିଦେଲେ ଆସିଯିବ। ତ ସେଠି ଆପଣ ଟର୍ମ ଆଣ୍ଡ କଣ୍ଡିସନକୁ ଜାଣିପାରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ସେଟା ବି ଜାଣିପାରିବେ, ଡକୁମେଣ୍ଟସ୍ କ'ଣ ରିକ୍ୱାୟାର୍ଡ଼ ରହୁଛି ସେଟା ବି ଆପଣ ଜାଣିପାରିବେ, ପ୍ରୋସେସ୍ କ'ଣ ରହୁଛି, କେମିତି ଆପଣ ଆପ୍ଲାଏ କରିପାରିବେ, କେମିତି ଆପଣଙ୍କର କଟିବ, କେଉଁଠୁ କଟିବ, କେଉଁ ଆକାଉଣ୍ଟ ଆପଣ ସେଟିଂ କରିବେ, ସବୁ ଜିନିଷ ଆପଣମାନେ ଜାଣିପାରିବେ। ସେଥିପାଇଁ କୁହାଯାଇଛି, ଆବେଦନ ପୂର୍ବରୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇ ଅଫିସିଆଲ ସାଇଟ୍ରେ ଆପଣ ଭିଜିଟ୍ କରିପାରିବେ। ତ ଏଇ ସାଇଟ୍ର ଲିଙ୍କଟା ଆମେ ଡିସ୍କ୍ରିପ୍ସନରେ ଦେଇଦେବୁ, ସେଠି ଆପଣ କ୍ଲିକ୍ କରି ଯାଇପାରିବେ। ତ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା 2019 ଆରମ୍ଭ ହେଇଥିଲା। ତ ଏଇଟା ଏବିକା ଯୋଜନା ନୁହେଁ। ତ କହିବାକୁ ଗଲେ 2026ରୁ 19 ଯଦି ଆମେ ଫେଡ଼ିବା, ତ 7 ବାଜି, ତ 7 ବର୍ଷ ତଳେ ଏଇଟା ଯୋଜନାଟା ଆରମ୍ଭ ହେଇଥିଲା, 7 ଇୟର୍ସ ବିଫୋର୍। ତ 7 ଇୟର୍ସ ବିଫୋର୍ ଆପଣଙ୍କର ଏଇ ଯୋଜନାଟି ଆରମ୍ଭ ହେଇଥିଲା, ଯାହାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ତ 2019ରେ ଷ୍ଟାର୍ଟ ହେଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ପ୍ରତି ମାସରେ 15,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ଲୋକଙ୍କୁ ପେନସନ୍ ସୁରକ୍ଷା ପ୍ରଦାନ କରିବା। ଏଇ ଯେଉଁ ଆମର ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଣସଂଗଠିତ କ୍ଷେତ୍ରରେ, ଅନଅର୍ଗାନାଇଜ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି ଆଉ ଯାହାର 15,000 ଟଙ୍କାରୁ କମ୍ ଆର୍ନିଂ ରହୁଛି, ତ ସେମାନଙ୍କୁ ପେନସନ୍ ସୁରକ୍ଷା ପ୍ରଦାନ କରିବା। ତ ସରକାର କର୍ମଚାରୀଙ୍କ ଅବଦାନରେ ସମାନ ପରିମାଣ ଯୋଗଦାନ କରନ୍ତି। ଉଦାହରଣ ସ୍ୱରୂପ, ଯଦି ଜଣେ ବ୍ୟକ୍ତି ମାସକୁ 200 ଟଙ୍କା ଜମା କରନ୍ତି, ତେବେ ସରକାର ମଧ୍ୟ 200 ଟଙ୍କା ଜମା କରିବେ। ଯଦି ସରକାର 200 ଟଙ୍କା ଜମା କରୁଛନ୍ତି, ତାହେଲେ ବ୍ୟକ୍ତିଟି ମଧ୍ୟ 200 ଟଙ୍କା ଜମା କରିବେ। ମୁଁ ଆପଣଙ୍କୁ କହିଛି, ସେଇ କଥା ହିଁ ଏକ୍ଜାମ୍ପଲରେ ସୂଚା ହେଇଛି। ତ ଆପଣ ନିଶ୍ଚିତ ରୂପେ ବୁଝିପାରୁଥିବେ। ତା ସହିତ ଆପଣଙ୍କୁ ଯଦି 18 ବର୍ଷ ହେଇଛି, କେତେ ଟଙ୍କା ଭରିବାକୁ ପଡ଼ିବ? ଯଦି ଆପଣଙ୍କର 28 ବର୍ଷ ହେଇଛି, 30 ବର୍ଷ ହେଇଛି, 40 ବର୍ଷ ହେଇଛି, ତ କେତେ କେତେ ଟଙ୍କା ଭରିବାକୁ ପଡ଼ିବ, ସେଇଟା ମୁଁ କହିଦେଉଛି। ଆପଣ 18 ବର୍ଷ ବୟସରେ ଏ ଯୋଜନାରେ ଯୋଗଦାନ କରିପାରିବେ। ଆପଣ ଯଦି 18 ବର୍ଷ ହେଇଯାଉଛି, ଅଣସଂଗଠିତ କ୍ଷେତ୍ରରେ ଆପଣ କାମ କରୁଛନ୍ତି, ଫଟାଫଟ ଯୋଗଦାନ କରନ୍ତୁ। କାରଣ ଯଦି କେହି 18 ବର୍ଷରେ ଯୋଗଦାନ କରୁଛି, ତାଙ୍କ ପ୍ରତି ମାସରେ 55 ଟଙ୍କା ଦେବାକୁ ପଡ଼ିବ। ଯଦି କେହି 29 ବର୍ଷ ବୟସରେ ଆବେଦନ କରୁଛନ୍ତି, ତେବେ ତାଙ୍କର ମାସିକ ଅବଦାନ 100 ହେବ। ଯେତେ ଏଜ୍ ବଢ଼ିବ, ତ ସେଇ ଅନୁସାରେ ଆପଣଙ୍କର ପ୍ରାଇସ୍ଟା ବି ମଧ୍ୟ ବଢ଼ିବ। ତ 60 ବର୍ଷ ବୟସ ପହଞ୍ଚିଲା ପରେ ଏଇ ଯୋଜନାରେ ଆପଣ ପଞ୍ଜୀକୃତ ବ୍ୟକ୍ତିଙ୍କୁ ମାସକୁ 3000 ଟଙ୍କାର ପେନସନ୍ ମିଳିବ। ତ ଏଇ ଟଙ୍କା ସିଧାସଳଖ ବେନିଫିସିଆରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହେବ ଡିବିଟି ଜରିଆରେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ। ତ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଏହାର ଅର୍ଥ ହେଉଛି ଆପଣଙ୍କର ଛୋଟ ସଞ୍ଚୟ ସହିତ ଆପଣ ଆପଣଙ୍କର ବାର୍ଦ୍ଧକ୍ୟକୁ ସୁରକ୍ଷିତ କରିପାରିବେ। ଆଜିର ଛୋଟ ପ୍ରୟାସ ଆସନ୍ତାକାଲି ଅର୍ଥାତ୍ 60 ବର୍ଷ ପରେ ଆପଣଙ୍କର ବାର୍ଦ୍ଧକ୍ୟ ସୁରକ୍ଷିତ କରିପାରିବ।
ତ ଏହା ଥିଲା ଚାଷୀମାନଙ୍କୁ ମାସକୁ ମିଳୁଥିବା 3000 ଟଙ୍କାର ଗୋଟେ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.